ପ୍ରଥମେ ଫେସବୁକ୍ରେ ମହିଳାଙ୍କ ସହ ବନ୍ଧୁତା, ପରେ ପ୍ରେମ ନିବେଦନ ଏବଂ ଶେଷରେ ମହିଳାଙ୍କର ଅଶ୍ଳୀଳ ଫଟୋ ଛାଡ଼ି ବ୍ଲାକମେଲ୍ ଉଦ୍ୟମ। ଏଭଳି ଅଭିଯୋଗ ପାଇଁ ପଞ୍ଜାବରୁ ନବରଙ୍ଗପୁର ଆସିଥିବା ଜଣେ ଯୁବକଙ୍କୁ ପୋଲିସ ବାନ୍ଧିଛି। ଅଭିଯୁକ୍ତ ହେଉଛି ପଞ୍ଜାବ ଗୁରଦାସପୁରର ୱାରିଫ ନକଭି। ମହିଳାଙ୍କ ଚାଲାକି ଯୋଗୁଁ ପୋଲିସ ହାତରେ ଅଭିଯୁକ୍ତ ଧରାପଡ଼ିଛି। IT act 67, 66, ଆଇପିସିର ଧାରା 294, 292, 506, 507 ଧାରାରେ ନବରଙ୍ଗପୁର ପୋଲିସ ମାମଲା ରୁଜୁ କରିଛି। ପୋଲିସ ଅଭିଯୁକ୍ତ ୱାରିଫ ନକଭିକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ସୂଚନା ଅନୁସାରେ ନବରଙ୍ଗପୁରର ଜଣେ ମହିଳାଙ୍କୁ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା ଗୁରଦାସପୁରର ୱାରିଫ। ସୋସିଆଲ ମିଡିଆରେ କିଛି ଦିନର ବନ୍ଧୁତା ପରେ ୱାରିଫ ମହିଳାଙ୍କର ପ୍ରେମ ନିବେଦନ କରିଥିଲା। ହେଲେ ମହିଳା ଜଣକ ମନା କରିବାରୁ ୱାରିଫ ତାଙ୍କ ଫଟୋକୁ ଏଡିଟିଂ କରି ଅଶ୍ଳୀଳ ଫଟୋ ଭାଇରାଲ କରିବା ନେଇ ଧମକ ଦେଇଥିଲା। ତଥାପି ମହିଳା ଜଣଙ୍କ ପ୍ରେମ ନିବେଦନକୁ ଅଗ୍ରାହ୍ୟ କରିବାରୁ ତାଙ୍କ ଫଟୋଗୁଡ଼ିକୁ ଏଡିଟିଂ କରି ଭାଇରାଲ କରିଥିଲା। ମହିଳା ଜଣଙ୍କ କୌଣସି ଉପାୟ ନ ପାଇ ଏକ ମାସ ତଳେ ନବରଙ୍ଗପୁର ଥାନାରେ ଏତଲା ଦେଇଥିଲେ। କିଛିଦିନ ପରେ ଯୁବକ ଜଣକ ଫୋନ୍ କରି ମହିଳାଙ୍କୁ ନବରଙ୍ଗପୁର ଆସି ସାଙ୍ଗରେ ପଞ୍ଜାବ ନେଇଯିବାକୁ ପ୍ରସ୍ତାବ ଦେଇଥିଲା ଏବଂ ଅତି ଚତୁରତାର ସହିତ ୱାରିଫର ପ୍ରସ୍ତାବରେ ରାଜି ହୋଇ ତାକୁ ନବରଙ୍ଗପୁର ଡକାଇଥିଲେ ଏବଂ ପରେ ପୋଲିସ ହାତରେ ଧରାଇଥିଲେ।
ଏଫଆଇଆର୍ ମୁଁ ଦେଇଥିଲି, ହେଇଗଲାଣି ଗୋଟେ ମାସ ହେଇଛି ମୁଁ ଏଫଆଇଆର୍ ଦେଇଥିଲି। ତାପରେ ଆମେ ତ ସେପଟେ ଯାଇକି ତାକୁ ଧରିବା ସମ୍ଭବ ନୁହଁ। ତାକୁ ମୁଁ ସେ ଦିନେ ମୋତେ କହିଲା, ଆଉ ତୁ କେମିତି ଅଛୁ? ମୁଁ କହିଲି, ତୁ ତ ମୋତେ ଫେସବୁକ୍ରେ ସବୁ ଏମିତି କଲୁ, ଆଉ ମୁଁ କେମିତି ଥିବି? ମୁଁ କହିଲା, ମୁଁ ଆଣି ଆସିବି, ତୁ ଆସିବୁ। ତ ମୁଁ ତା ଛଳନା କଲି, ହଉ ମୁଁ ଆସିବି, ତୁ ଆସେ। ଆସିଲା ପରେ ଏଇଠି ତାକୁ ଆମେ ପୋଲିସ ଧରିଲେ ଆଉ ବସଷ୍ଟାଣ୍ଡରୁ ତାକୁ ଆରେଷ୍ଟ କଲେ। ମୁଁ ଏବେ କ'ଣ ଚାହୁଁଛି, ତାକୁ ସଜା ହଉ। ଯେଉଁ ସୋସିଆଲ ମିଡ଼ିଆରେ ମୋ ନାଁରେ ଯେଉଁ ପ୍ରକାର ଅଶ୍ଳୀଳ ଫଟୋ ଯାକ ଅପଲୋଡ଼ କରିକି, ମୋ ନାଁରେ ଗନ୍ଧିଆ ଗନ୍ଧିଆ ମେନସନ୍ କରିକି, ମୋ ଫ୍ୟାମିଲି ନାଁରେ, ମୋ ଛୁଆମାନଙ୍କ ନାଁରେ ଯାହା ସବୁ କରିଛି, ସେଥି ନିମନ୍ତେ ତାକୁ ଉଚିତ ଦଣ୍ଡ ଦିଆଯାଉ।
ପଞ୍ଜାବର ଗୋଟେ ପିଲା, ତା ନାଁ ହେଲା ୱାରିସ ମସି। ସେଠି ନବରଙ୍ଗପୁର ଗୋଟେ ଝିଅକୁ ଫେସବୁକ୍ରେ ହ୍ୟାକ୍ ଆଇଡି କରିକି ବିଭିନ୍ନ ପ୍ରକାର ଅଶ୍ଳୀଳ ମେସେଜ୍ ଦେଉଥିଲା। ସେଇ କନେକ୍ସନରେ ନବରଙ୍ଗପୁରର ଗୋଟେ କେସ୍ ହେଇକି ଆମର IT Act 67, 66 IT Act ଆଉ IPC 294, 292, 506, 507 ଆଇପିସିରେ ଗୋଟେ କେସ୍ ରେଜିଷ୍ଟର ହେଇକି ତାର ଇନଭେଷ୍ଟିଗେସନ୍ ଚାଲିଛି ଆଉ।